ଦର୍ଶକ ବନ୍ଧୁ, ଆରମ୍ଭ ହେଲା ଯୁଦ୍ଧ। ଇରାନ ଉପରେ ଇସ୍ରାଏଲ ଆମେରିକାର ଆଜି ବଡ଼ ଆକ୍ରମଣ ହୋଇଛି। ଇରାନ ରାଷ୍ଟ୍ରପତି ଭବନ, ବିମାନ ବନ୍ଦର ସମେତ 30 ଆଡ୍ଡା ଉପରେ ଆକ୍ରମଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଗୁଇନ୍ଦା ନିର୍ଦ୍ଦେଶାଳୟକୁ ଟାର୍ଗେଟ କରାଯାଇଛି। ପ୍ରମୁଖ ସରକାରୀ କୋଠା ଉପରେ ଆକ୍ରମଣ ହୋଇଛି। ତେବେ ଇରାନ ଉପରେ ଏଭଳି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଇରାନର ରାଜଧାନୀ ତେହେରାନ ଉପରେ ବି ବଡ଼ ଧରଣର ଆକ୍ରମଣ କରାଯାଇଛି। ସହରର ତିନୋଟି ସ୍ଥାନରେ ବଡ଼ ବିସ୍ଫୋରଣ କରିଛି ଇସ୍ରାଏଲ। ଆକ୍ରମଣ ସମୟରେ ଇରାନର ରାଷ୍ଟ୍ରପତି ଖାମେନେଇ ତେହେରାନରେ ନଥିଲେ। ତେବେ ତା ସତ୍ତ୍ୱେ ବି ରାଷ୍ଟ୍ରପତି ଖାମେନେଇଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏହାପରେ ଇସ୍ରାଏଲରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ବାଜିଛି ସାଇରନ୍, ଏୟାର ସ୍ପେସ୍ ବନ୍ଦ କରିଛି ଇରାନ। ଏବଂ ଏହି ଆକ୍ରମଣ ସେହି ସମୟରେ ହୋଇଛି ଯେତେବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇସ୍ରାଏଲ ସୁପ୍ରିମ ନେତାଙ୍କ ବାସଭବନ ଏବଂ ଅଫିସକୁ ଟାର୍ଗେଟ କରାଯାଇଛି। ତେହେରାନରେ ଇଣ୍ଟରନେଟ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ଖାମେନେଇଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରାଯାଇଛି। ତେବେ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏହି ଆକ୍ରମଣ ପରେ ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିଛି ଇରାନ। ଇସ୍ରାଏଲ ଉପରେ 70 ମିସାଇଲ ଆକ୍ରମଣ କରାଯାଇଛି ତେହେରାନ ପକ୍ଷରୁ। ଇସ୍ରାଏଲ ଉପରେ ବାଲାଷ୍ଟିକ ମିସାଇଲରେ ଟାର୍ଗେଟ କରାଯାଇଥିବା ବେଳେ ଏହାର ପ୍ରମୁଖ ସହରଗୁଡ଼ିକୁ ଟାର୍ଗେଟ ମଧ୍ୟ କରାଯାଇଛି। ଜେରୁଜଲାମ ଜଳୁଛି ଏବଂ ଏଠାରେ ସାଇରନ୍ ବି ବାଜୁଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଉଥିବା ବେଳେ ଇସ୍ରାଏଲ ନିକଟ ନିଜର ପୁରା କ୍ଷମତା ସହିତ ଆକ୍ରମଣର କଡ଼ା ଜବାବ ଦେଇଛି। ଉତ୍ତର ଇସ୍ରାଏଲର ଅନେକ ସ୍ଥାନରେ ଆକ୍ରମଣ କରାଯାଇଥିବା ବେଳେ ଇସ୍ରାଏଲ ନିଜର ମିସାଇଲ ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଦେଇଛି। ଇସ୍ରାଏଲ ଦେଶର ଜରୁରୀକାଳୀନ ସ୍ଥିତି ବର୍ତ୍ତମାନ ଘୋଷଣା ହୋଇଥିବା ବେଳେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି, ସେହି ସ୍ଥିତି ଉପରେ ଯଦି ଦେଖିବା, ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଥିବା ବେଳେ ଭାରତୀୟ ଦୂତାବାସ ପକ୍ଷରୁ ଏନେଇ ଅପଡେଟ୍ ଜାରି କରାଯାଇଛି। ଇସ୍ରାଏଲ ସରକାରଙ୍କ ଗାଇଡଲାଇନ ପାଳନ ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ନିର୍ଦ୍ଦେଶ ରହିଥିବା ବେଳେ 24 ଘଣ୍ଟା ହେଲ୍ପଲାଇନ ନମ୍ବର ବି ଜାରି କରାଯାଇଛି। ତେବେ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଏ ଚିତ୍ର ରହିଛି ଏବଂ ଯୁଦ୍ଧର ବାତାବରଣ ମଧ୍ୟରେ ଭାରତୀୟ ଯେଉଁମାନେ ସେଠାରେ ରହିଛନ୍ତି, ସେମାନଙ୍କର ମଧ୍ୟ କେଉଁ ନା କେଉଁଠି କିପରି ସୁରକ୍ଷିତ ସେମାନେ ରହିପାରିବେ, ସେ ନେଇ ଆଡଭାଇଜରୀ ଜାରି କରାଯାଇଛି। ଏବଂ ଏହା ସହିତ ଯଦି ଦେଖିବା, ତେବେ ଇଏ ଯୁଦ୍ଧର ମାହୋଲ, ଇଏ ଅସନ୍ତୋଷର ମାହୋଲ ମଧ୍ୟରେ ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଭାରତୀୟ ଦୂତାବାସ ଏହାକୁ ନେଇ ଆଡଭାଇଜରୀ ଜାରି କରିଛି। ଇସ୍ରାଏଲ ସରକାରଙ୍କ ଗାଇଡଲାଇନ ପାଳନ ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ନିର୍ଦ୍ଦେଶ ରହିଛି। 24 ଘଣ୍ଟିଆ ହେଲ୍ପଲାଇନ ନମ୍ବର ବି ଜାରି କରାଯାଇଛି।